କରୋନା ମହାମାରୀ ପାଇଁ ସାରା ବିଶ୍ୱବାସୀ ଆତଙ୍କିତ ଅବସ୍ଥାରେ ରହି ନିଜର ଜୀବନର ସୁରକ୍ଷା ପାଇଁ ଘରୁ କେହି ବାହାରକୁ ବାହାରୁନାହାନ୍ତି। ଏପରି ସ୍ଥଳେ ଚୌଦ୍ଵାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ନିଜର ଜୀବନକୁ ଖାତିର ନକରି ଦୁଇଟି ଆମ୍ବୁଲାନ୍ସରେ 8 ଜଣିଆ ଟିମ୍ଙ୍କ ସହ ଲକଡାଉନ୍ ଠାରୁ ରୋଗୀ ସେବା କରିଚାଲିଛନ୍ତି। ବୁଧବାର ସନ୍ଧ୍ୟାରେ କଟକ ତେଲେଙ୍ଗା ବଜାରର ନିବେଦିତା ସ୍ୱାଇଁଙ୍କ କଟକସ୍ଥିତ ସିଡିଏ ସଂଯୁକ୍ତା ହସ୍ପିଟାଲରେ ପୁଅ ଜନ୍ମ ପାଇଁ ଆଡ଼ମିସନ୍ ହୋଇଥିଲେ। ଘରକୁ ଫେରିବା ପାଇଁ କୌଣସି ଆମ୍ବୁଲାନ୍ସ କି ଗାଡ଼ି ମିଳିନଥିଲା। ଏନେଇ ପାରାଲେଗାଲ ସ୍ୱେଚ୍ଛାସେବୀ ବିଭୂତ କୁମାର ରୟ ବିଧାୟକଙ୍କୁ ଯୋଗାଯୋଗ କରିବାରୁ ବିଧାୟକଙ୍କ ଆମ୍ବୁଲାନ୍ସ କ୍ଲିନିକରେ ପହଞ୍ଚି ମହିଳାଙ୍କୁ ତାଙ୍କର ଘରେ ନେଇ ପହଞ୍ଚାଇଥିଲେ। ଏନେଇ ଆସନ୍ତୁ ଶୁଣିବା, ଆମର ପାଖରେ ଅଛନ୍ତି ପାରାଲେଗାଲ ଭଲେଣ୍ଟିୟର ବିଭୂତି କୁମାର ରୟ, ସେ କ'ଣ ଏ ବିଷୟରେ କହୁଛନ୍ତି।
ପାରାଲିଗାଲ ସ୍ୱେଚ୍ଛାସେବୀ ବିଭୂତି କୁମାର ରାୟ। ନିବେଦିତା ସ୍ୱାଇଁ ନାମକ ଏକ ମହିଳା ଗୋଟେ ପୁତ୍ର ଜନ୍ମ କରିଥିଲେ। ତାଙ୍କର ଅପରେସନ୍ ବି ହେଇଥିଲା। ଅପରେସନ୍ ହେଇକିରି ସେ ଯେତେବେଳେ ଘରକୁ ଆସିଲେ, ଘରକୁ ଆସିଲା ପରେ ତାଙ୍କର ସିଲେଇ ଫିଟି ଯାଇଥିଲା। ସିଲେଇ ଫିଟି ଯାଇଥିଲା, ପୁଣି ଗୁରୁତର ଅବସ୍ଥାରେ ଛୁଆ ଘରେ ରହିଲା। ଛୁଆ ଘରେ ରହିଲା ପରେ ପୁଣି ତାକୁ ପୁଣି ସେଇ କର୍ପୋରେଟ୍ ହସ୍ପିଟାଲରେ ସିଡିଏରେ ସଂଯୁକ୍ତା କ୍ଲିନିକରେ ତାକୁ ଆଡ଼ମିସନ୍ କରାଗଲା। ତାପରକୁ ଯେହେତୁ ମା ଛୁଆ ଦୂରାନ୍ତର ହେଇଗଲା, ତାପରକୁ ମା ଯେତେବେଳେ ଭଲ ହେଲା, ତାକୁ ଆସିବା ପାଇଁ ଏଇ ମହାମାରୀ କରୋନା ଘଡ଼ିସନ୍ଧି ସମୟରେ ଆମ୍ବୁଲାନ୍ସ ମିଳୁନଥିଲା। ଯେହେତୁ କଟକ ସହରରେ ଆମ୍ବୁଲାନ୍ସର ଅଭାବ ହେଇଛି, କାହିଁକିନା ଏତେ ଗୁଡ଼ିଏ ରୋଗୀ, ରାଜ୍ୟର ପ୍ରମୁଖ ଡାକ୍ତରଖାନା ଯେହେତୁ 108 ଥିଲେ ବି ମଧ୍ୟ କିନ୍ତୁ କର୍ପୋରେଟ୍ ସେକ୍ଟରରେ ସାହାଯ୍ୟ ଯେଉଁମାନେ ପାଉଛନ୍ତି, ଯେଉଁ ରୋଗୀମାନେ, ସେମାନଙ୍କୁ ଆମ୍ବୁଲାନ୍ସ ଯୋଗାଇବା ପାଇଁ ଭାରି ଅସୁବିଧା ହୁଏ। ଯାହା ହଉ, ଆମର କଟକ ଚୌଦ୍ଵାର ପୁର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ସାର୍ଙ୍କୁ ଆମେ ଯୋଗାଯୋଗ କଲୁ। ତାଙ୍କର ସେ ଗୋଟେ ନିଷ୍କୁଳ ଆମ୍ବୁଲାନ୍ସ ସେବା ଯୋଗାଇଛନ୍ତି। ସେ ସେଇଥିରେ ସେ ରୋଗୀର ଆମେ ସାହାଯ୍ୟ ପାଇଲୁ ଆଉ ସେ ରୋଗୀ ଠିକ୍ ସମୟରେ ହସ୍ପିଟାଲରୁ ଯାଇକିରି ତା ନିଜ ଛୁଆ ପାଖରେ ପହଞ୍ଚିଲା। ଏଠି ସ୍ଥାନୀୟ ଅଞ୍ଚଳରେ ବି ଭାରି ପ୍ରଶଂସା ଏଇ କାର୍ଯ୍ୟକୁ, ଯେ କି ଗୋଟେ ମା ତାର ଛୁଆକୁ କ୍ଷୀର ଦେବାରେ ସୁବିଧା ହେଲା। ଆଉ ଏଇଭଳି ଆଗରୁ ବି ମଧ୍ୟ ବହୁତ ଗୁଡ଼ିଏ ରୋଗୀମାନଙ୍କୁ ସେବା ଯୋଗାଉଛନ୍ତି ଶ୍ରୀଯୁକ୍ତ ବିଶ୍ୱାଳ। ତେଣୁକରି ଆମେ ଆଶା କରିବା, ଏଇ କରୋନା ସମୟରେ ଯେଉଁ ଅସୁବିଧା ରହୁଛି, ଏଇ ଆମ୍ବୁଲାନ୍ସ ଯେଉଁ ସେବା ଯୋଗାଉଛି, ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା।